ପିଲାମାନେ, ଆଜିର ବୀଜଗଣିତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଅନୁଶୀଳନୀ 1 ଏର ନମ୍ବର 5 ଅଛି। ଆମେ ପୂର୍ବ ଶ୍ରେଣୀରେ ଆମର ଏଇ ନମ୍ବର 5ର ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର, ଆମେ ନମ୍ବର 7ର ସମାଧାନ କରିଥିଲେ। ଆଜି ଆମେ ନମ୍ବର 10 ଏବଂ 12ର ସମାଧାନ କରିବା। ତ ଏଠି ନମ୍ବର ଯେଉଁ 10 ଦିଆହେଇଛି, ଏଠି ଆମର ପ୍ରଥମ ସମୀକରଣ ଦିଆହେଇଛି 2x minus 3y minus 5 is equal to 0। ଏଠି ଆମେ ପ୍ରଥମେ y କୁ x ମାଧ୍ୟମରେ ପ୍ରକାଶ କରିବା। ତ y କୁ x ମାଧ୍ୟମରେ ପ୍ରକାଶ କରିବା ପାଇଁ ଆମେ ଏଠି ଗୋଟେ କାମ କଲେ ସହଜ ହେବ। ପ୍ରଥମେ ଉଭୟ ପାର୍ଶ୍ୱକୁ ମାଇନସ୍ ଦ୍ୱାରା ଗୁଣନ କଲେ ଆମର ସମୀକରଣଟି ହେବ minus 2x plus 3y plus 5 is equal to 0, imply that ଏବେ ଆମେ ଲେଖିପାରିବା 3y that is equal to 2x minus 5, imply that y that is equal to 2x minus 5 divided by 3। ଏବେ ଆମେ x ସ୍ଥାନରେ ବିଭିନ୍ନ ମାନ ନେଇ ଆମେ y ର ମାନ ନିର୍ଣ୍ଣୟ କରିବା। ଏଠି x ର ମାନ 1 ନେଲେ y ର ମାନ ହେବ 2 into 1 that is equal to 2, 2 minus 5 that is equal to minus 3 divided by 3 that is equal to minus 1। X ସ୍ଥାନରେ 4 ନେଲେ ଆମର y ର ମାନ ହେବ 2 into 4 that is equal to 8, 8 minus 5 that is equal to 3 divided by 3 that is equal to 1। ଆମେ x ସ୍ଥାନରେ minus 2 ନେଲେ y ର ମାନ ହେବ 2 into minus 2 that is equal to minus 4, y that is equal to minus 4 minus 5 divided by 3 that is equal to minus 9 by 3 that is equal to minus 3। ତ ଏସବୁ ମାନକୁ ନେଇ ଆମେ ଏକ ସାରଣୀ ତିଆରି କରିବା। ତ ଆମେ ସାରଣୀ ପ୍ରସ୍ତୁତ କରିବା। ଏଠି x ର ମାନ, y ର ମାନ, x ର ମାନ 1 ହେଲେ y ର ମାନ ଆମର ହେଉଛି ମାଇନସ୍ 1, x ର ମାନ 4 ହେଲେ y ର ମାନ 1, x ର ମାନ ମାଇନସ୍ 2 ହେଲେ x ର ମାନ ମାଇନସ୍ 2 ହେଲେ y ର ମାନ ମାଇନସ୍ 3। ଏଠି ଆମର କ୍ରମିତ ଯୋଡ଼ି ଗୁଡ଼ିକ ଆମର ହେଲା 1 ମାଇନସ୍ 1, ତାପରେ ଆମର 4 1 ଏବଂ ମାଇନସ୍ 2 ମାଇନସ୍ 3। ଏବେ ଏଇ ବିନ୍ଦୁମାନଙ୍କୁ ଆମେ ଆମର ଏଇ ଏକ୍ସ ୱାଇ ସମତଳ ଉପରେ ସ୍ଥାପନ କରିବା। 1 ମାଇନସ୍ 1, ପୂର୍ବରୁ ତୁମେ ଜାଣିଛ କେମିତି ଏଇ ବିନ୍ଦୁ ସ୍ଥାପନ କରାଯାଏ। ଏଇ ବିନ୍ଦୁଟି ହେବ ତୁମର 1 ମାଇନସ୍ 1। ତାପରେ ଆମର ନେକ୍ସଟ ବିନ୍ଦୁ ଆମର ଆସିଗଲା କେତେ 4 1, 4 1 ବିନ୍ଦୁଟି ହେବ 4 1, ଏ ବିନ୍ଦୁଟି 4 1 ବିନ୍ଦୁ। ତାପରେ ମାଇନସ୍ 2 ମାଇନସ୍ 3, x ର ମାନ ମାଇନସ୍ 2, y ର ମାନ ମାଇନସ୍ 3। ତ ଆମେ ତଳକୁ ତିନୋଟି ଯିବା, ହେଇଯିବ ମାଇନସ୍ 2 ମାଇନସ୍ 3। ଏବେ ଆମେ ଲେଖଚିତ୍ରଟି ଅଙ୍କନ କରିବା। ତୁମେ ଲେଖଚିତ୍ରଟି ସ୍କେଲ ସାହାଯ୍ୟରେ ଅଙ୍କନ କରିବ। ସ୍କେଲ ସାହାଯ୍ୟରେ ଅଙ୍କନ କରିବ। ତାହେଲେ ତୁମ ପାଇଁ କୌଣସି ଅସୁବିଧା ରହିବ ନାହିଁ ଏବଂ ଆମର ଗ୍ରାଫଟି ସରଳ ରେଖା ହେବ। ଇଏ ଆମର ଇକ୍ୱେସନ 1ର ଲେଖଚିତ୍ର, 1ର ଲେଖଚିତ୍ର। ଠିକ ସେହିପରି ଭାବରେ ବର୍ତ୍ତମାନ ଆମେ ଇକ୍ୱେସନ 2ର ଆମେ ଲେଖଚିତ୍ର ଅଙ୍କନ କରିବା। ଆମେ ଇକ୍ୱେସନ 2ର ଲେଖଚିତ୍ର ଆମର ଏଠି ତୁମର ଦିଆହେଇଛି। ଇକ୍ୱେସନ 2 ହେଲା କେତେ? ଏଠି ଆମର ଦିଆହେଇଛି minus 4x minus 4x plus 6y minus minus 3 that is equal to 0। ଏହାର ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଆମେ ପାଇବା 6y that is equal to 4x minus 3, imply that y that is equal to 4x minus 3 divided by 6। ଏବେ ଆମେ x ର ଆନୁଷଙ୍ଗିକ ମାନ ନେଇ y ର ମାନ ସ୍ଥିର କରିବା। ଏଠି ଆମେ ଚେଷ୍ଟା ତ କରିବା ଆମେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ନେବା ପାଇଁ, କିନ୍ତୁ ସବୁବେଳେ ପୂର୍ଣ୍ଣ ସଂଖ୍ୟା y ର ମାନ ପୂର୍ଣ୍ଣ ସଂଖ୍ୟା ପାଇବା ସମ୍ଭବ ନୁହେଁ। ସେଥିପାଇଁ ତୁମକୁ ଧ୍ୟାନ ଦେବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ଆଚ୍ଛା, ଏଠି ଆମର x ର ମାନ 0 ନେଲେ, x ର ମାନ 0 ହେଲେ y ର ମାନ ହେବ କେତେ? 4 into 0 that equal to 0 minus 3 that equal to minus 3 by 6 that equal to minus 1 by 2 that equal to ଆମର ହେଇଯିବ minus ଏଠି ଆମର 6 ଏଟା ସରି, ଏଠି ଆମର ପ୍ରଶ୍ନ, ଏଠି ଆମେ ଦ୍ୱିତୀୟ ଷ୍ଟେପ୍ ଆମେ କରୁଥିଲେ, ସେଥିରେ ଟିକେ ଆମର ମିଷ୍ଟେକ୍ ହେଇଛି। ଏ ଆମର 4x ଏ ପ୍ଲସ୍ 3 ହେବ, ପ୍ଲସ୍ 3 ହେବ, ତାହେଲେ ଏ ଉତ୍ତରଟି ଇଏ ହେବ ଆମର ପ୍ଲସ୍ 3 ହେବ, ପ୍ଲସ୍ 3 ହେବ, ତାହେଲେ ଇଏ ମାଇନସ୍ 1 ବାଇ 2 ହେବନି, ଏଠି ଆମର ଓନ୍ଲି ଇଏ ଆମର ହାଫ୍ ହେବ। ଆମର ଏ ହାଫ୍ ହେବ, 1 ବାଇ 2 ହେବ। ତାକୁ ଆମେ ଦଶମିକ ଆକାର ପ୍ରକାଶ କଲେ 0.5 ହେବ। ପୁଣି x ର ମାନ ଆମେ ଯଦି 3 ନେବା, y ର ମାନ ହେବ 4 into 3 12, 12 plus 3 15, 15 by 6 ହେବ। ଏହାକୁ ଆମେ ଯଦି 3 ଦ୍ୱାରା ତାକୁ ଆମେ କ୍ୟାନସେଲ କରିବା, 3 into 3 5 are 15, 3 2 are 6, that will 5 divided by 2 that equal to ଆମର ହେଇଯିବ ଇଏ 2 half or that equal to 2.5। ଏଠି x ର ମାନ ଆମେ ଯଦି 6 ନେବା, ତାହେଲେ y ର ମାନ ହେବ, y ସମାନ ହେବ 6 ନେଇଛୁ ବୋଲେ 4 into 6 24, 24 plus 3 27, 27 by 6 ହେବ। ଯଦି 3ରେ ୟାକୁ ଆମେ ଯଦି କ୍ୟାନସେଲ କରିବା, ତାହେଲେ 3 9 are 27, 3 2 are 9 by 2, that equal to 4 half or that equal to 4.5। ଏଠି ଆମେ ସାରଣୀଟି ତିଆରି କରିପାରିବା। ଆମର ସାରଣୀରେ ତୁମେ x ଏବଂ y ର ମାନ ଲେଖିବ। ଆମର x ଏବଂ y ର ମାନ ଲେଖିବ। ଏଠି ଆମର ଦଶମିକ ଆସିଲେ ମଧ୍ୟ, ମାନ ଦଶମିକ ଆସିଲେ ମଧ୍ୟ ଆମର କିଛି ଅସୁବିଧା ହେବନି। ଏଠି ଆମର x ର ମାନ ଆମର 0 ହେଲେ y ର ମାନ 0.5, x ର ମାନ 3 ହେଲେ y ର ମାନ 2.5, x ର ମାନ 6 ହେଲେ y ର ମାନ 4.5। ଆମେ ୟାକୁ ଏବେ ଲେଖଚିତ୍ର ଅଙ୍କନ କରିବା। ୟାକୁ ନେଇକି ଆମର 0 0.5, ଆମର x ର ମାନ 0, ଏଇ ବିନ୍ଦୁ ହେଲା 0, ଏବଂ ଯେହେତୁ y ର ମାନ 0.5, 0 ଏବଂ 1 ମଧ୍ୟବର୍ତ୍ତୀ ସ୍ଥାନଟି ଆମର ହେବ 0 0.5, ଏଇ ବିନ୍ଦୁଟି ହେବ ଆମର 0 ଏବଂ 2.5। ତାପରେ 3 2.5, x ର ମାନ 3 ତାହେଲେ y ର ମାନ ହେବ 1 2, 2.5, ଏ ବିନ୍ଦୁଟି ହେବ ଆମର, ଏ ବିନ୍ଦୁଟି ହେବ 3 ଏବଂ 0.5। ତାପରେ 6 4.5, 6 4 6 ବିନ୍ଦୁ x ମାନ 6, 1 2 3 4 4.5, ଏ ବିନ୍ଦୁଟି ହେବ ଆମର 6 4.5। ଆମେ ଏବେ ଏହାର ଲେଖଚିତ୍ର ଅଙ୍କନ କରିବା। ଆମେ ଲେଖଚିତ୍ର ଅଙ୍କନ କରିବା। ମୋର ଲେଖଚିତ୍ର ଅଙ୍କନ କଲେ ଲେଖଚିତ୍ରଟି ଏଟା ଆମର ଇକ୍ୱେସନ 2 ର ଲେଖଚିତ୍ର। ତ ଏଠି ତୁମେ ଲକ୍ଷ୍ୟ କର ଯେ ଆମର ଗ୍ରାଫ ଦ୍ୱୟ ବା ଲେଖଚିତ୍ର ଦ୍ୱୟ ସମାନ୍ତର ଏବଂ ସମାନ୍ତର ଯୋଗୁଁ ଏମାନଙ୍କର କୌଣସି ଛେଦବିନ୍ଦୁ ନାହିଁ, ଏବଂ ଯେହେତୁ ଏମାନଙ୍କର ଛେଦବିନ୍ଦୁ ନାହିଁ, ଏଠି ଆମର ଏମାନଙ୍କର ସମାଧାନ ନାହିଁ। ସମାଧାନ ନାହିଁ। କାହିଁକି ସମାଧାନ ନାହିଁ? ଯେହେତୁ ଲେଖଚିତ୍ର ଦ୍ୱୟ ସମାନ୍ତର। ଏଠି ଆମର ଲେଖ ଚିତ୍ର ଦ୍ୱୟ ସମାନ୍ତର, ଛେଦବିନ୍ଦୁ ନାହିଁ, ତେଣୁ ସମାଧାନ ନାହିଁ। ତ ପିଲାମାନେ, ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ, ଆମେ 10 ନମ୍ବର ପ୍ରଶ୍ନର ସମାଧାନ କଲେ, 12 ନମ୍ବର ପ୍ରଶ୍ନର ସମାଧାନ କରିବା। ଏଠି ଆମର 12 ନମ୍ବର ଯେଉଁ ପ୍ରଶ୍ନ ଦିଆହେଇଛି, ପ୍ରଥମ ସମୀକରଣ ହେଲା 3x plus 4y minus 7 is equal to 0। ଏଠି y କୁ x ମାଧ୍ୟମରେ ପ୍ରକାଶ କଲେ ହେବ 4y that is equal to 7 minus 3x, imply that y that is equal to 7 minus 3x divided by 4। ପିଲାମାନେ, ସବୁବେଳେ ତୁମେ ଚେଷ୍ଟା କରିବ x ର ମାନ ନେଇ y ର ମାନ ନିର୍ଣ୍ଣୟ କରିବାକୁ, ଯେମିତି y ର ମାନ ପୂର୍ଣ୍ଣ ସଂଖ୍ୟା ଆସିବ। ଏଥିପାଇଁ ତୁମକୁ ଟିକେ ଅଭ୍ୟାସ ଦରକାର। ତ ଏଠି ଆମେ x ର ମାନ 1 ନେଲେ, x ର ମାନ 1 ନେଲେ y ର ମାନ ଆମର ହେବ କେତେ? 7 ମାଇନସ୍, ଆମେ ସରଳ କରିବା, 7 minus 3x ମାନେ 3 into 1 that equal to 3 divided by 4 that equal to 4 divided by 4 that is equal to 1। X ର ମାନ 1 ନେଲେ y ର ମାନ 1। ପୁଣି ଆମେ x ର ମାନ 5 ନେଲେ, x ର ମାନ 5 ନେଲେ y ର ମାନ ହେବ 7 minus 3 into 5 15, 15 by 4 equal to minus 8 divided by 4 that equal to minus 2। X ର ମାନ 5 ହେଲେ y ର ମାନ minus 2। X ର ମାନ minus 3 ନେଲେ ମୋର y ର ମାନ ହେବ ମୋର 7 ମାଇନସ୍ ମୋର x ର ମାନ ମାଇନସ୍ 3, ତାହେଲେ ମାଇନସ୍ 3 ଇଣ୍ଟୁ ମୋର x ର ମାନ minus 3 divided by 4, that is equal to 7 plus 9 divided by 4, that is equal to 6 divided by 4, that is equal to x ର ମାନ ମାଇନସ୍ 3 y ର ମାନ ରହୁଛି। ଆମେ ସାରଣୀ ତିଆରି କରିବା। ନିଶ୍ଚିତ ଭାବେ ସାରଣୀଟି ତିଆରି କରିବ ଏଠି। ଏଠି x ର ମାନ, y ର ମାନ, x ର ମାନ 1 ନେଲେ y ର ମାନ 1, x ର ମାନ 5 ନେଲେ y ର ମାନ ମାଇନସ୍ 2, x ର ମାନ ମାଇନସ୍ 3, y ର ମାନ 4। ତାହେଲେ ଏଠି ଆମର କ୍ରମିତ ଯୋଡ଼ି ତିନୋଟି ଆମର ଯେଉଁ ଅଛି, କ୍ରମିତ ଯୋଡ଼ି 1, 1, ତାପରେ 5, ମାଇନସ୍ 2, ମାଇନସ୍ 3, 4। ୟାକୁ ଏବେ ଆମେ ଲେଖଚିତ୍ରରେ ସ୍ଥାପନ କରିବା। 1 1 ବିନ୍ଦୁ, 1 1 ବିନ୍ଦୁ, 1 1, ତାପରେ 5 ମାଇନସ୍ 2, 5 ମାଇନସ୍ 2 ବିନ୍ଦୁ ହେବ ଆମର 5 ମାଇନସ୍ 2 ଏବଂ ମାଇନସ୍ 3, 4, ମାଇନସ୍ 3, x ର ମାନ ମାଇନସ୍ 3 ଏବଂ y ର ମାନ 4। ଆମର ଏଇ ବିନ୍ଦୁଟି ମାଇନସ୍ 3, 4। ଏବେ ଆମେ ଲେଖଚିତ୍ରଟି ଅଙ୍କନ କରିବା। ଅଙ୍କନ କରିବା। ଆମର ଇକ୍ୱେସନ୍ 1 ର ଲେଖଚିତ୍ର। ବର୍ତ୍ତମାନ ଆମେ ଇକ୍ୱେସନ୍ 2 କୁ ଯିବା। ଆମର ଯେଉଁ ଇକ୍ୱେସନ୍ 2 ଅଛି, ଆମର ଇକ୍ୱେସନ୍ 2 ହେଲା ଆମର 5x plus 2y minus 7 x minus 7 that equal 0 or 2y that equal to 7 minus x divided by 4, divided by 180. 2y that equal to 7 minus 5x imply that y is equal to 7 minus 5x divided by 2 ହେବ। ଆମେ x ପାଇଁ ବିଭିନ୍ନ ମାନ ନେବା। ହେବ x ର ମାନ 1 ନେଲେ, x ର ମାନ 1 ନେଲେ ଆମର y ର ମାନ ହେବ କେତେ ହେବ? 7 minus 5 into 1 divided by 7 in 7 minus 5 into 1 5, that equal to divided by 1। ଆମେ x ର ମାନ 3 ନେଲେ, x that equal 3 ନେଲେ y ର ମାନ ହେବ 7 minus 5 into 3 divided by that equal to 7 minus 15 divided by x ର ମାନ 3 ନେଲେ ନାଇଁ, x ର ମାନ 3 ନେଲେ ହେଲା 7 minus 5 into divided by that is equal to 7 minus 8 divided by that equal to minus 4। ପୁଣି ଆମେ ଏଠି x ର ମାନ -1 ନେଲେ, x -1 ନେଲେ y ର ମାନ ହେବ 7 minus 5 minus 1 divided by 2, that is equal to 7 plus 5 divided by 12, 12 divided by that is equal to 6 ହେଲା। ତ ପିଲାଙ୍କ ସାରଣୀଟି ତିଆରି କରିବୁ। ମୁଁ ଆମର କେବଳ କ୍ରମିତ ଯୋଡ଼ି ଗୁଡ଼ିକୁ ଲେଖିଦେବି। ଆମର ଯୋଡ଼ି ତ୍ରୟ ହେଲେ 1 1, ନେକ୍ସଟ ଆମର 3 minus 4, minus 1 6। ଏହାକୁ ଆମେ ଲେଖଚିତ୍ର ଆକାରରେ ପ୍ରକାଶ କରିବା। ପୂର୍ବରୁ ଆମେ ଆମର 1 1 ବିନ୍ଦୁକୁ ସ୍ଥାପନ କରିସାରିଛୁ। ବିନ୍ଦୁଟି ଆମର 1 1 ବିନ୍ଦୁ, ଆଉ ଥରେ ଅଙ୍କନ କରିବା ଆବଶ୍ୟକତା ନାହିଁ। ତାପରେ 3 minus 4, 3 minus 4 ହେବ 3 minus 4। ତାପରେ minus 1 6, minus 1 6 ମାନେ minus 1 6। ଏବେ ଆମେ ଲେଖଚିତ୍ରଟି ଅଙ୍କନ କରିବା। ଲେଖଚିତ୍ର ସ୍କେଲର ବ୍ୟବହାର କରିବା। ସେଠି ତୁମେ ଲେଖଚିତ୍ର ଅଙ୍କନ କଲ, ଇଏ 2ର ଲେଖଚିତ୍ର। ତେବେ ଲକ୍ଷ୍ୟ କର, ଆମର ଛେଦ ବିନ୍ଦୁ ହେଲା 1 1, ଅର୍ଥାৎ ଏଠି ନିର୍ଣ୍ଣୟ ସମାଧାନ 1। ଆମର ଛେଦ ବିନ୍ଦୁର ସ୍ଥାନାଙ୍କ ହିଁ ଆମର ସମାଧାନ ଅଟେ, ଅର୍ଥାତ୍ ଆମର x equal to 1, y equal to 1। X ର ମାନ 1 ଏବଂ y ର ମାନ 1 ନେଲେ ଆମର ସହସମୀକରଣ ଦ୍ୱୟ ସିଦ୍ଧ ହେବେ। ପିଲାମାନେ, ତ ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଶ୍ରେଣୀରେ ନମ୍ବର 6ର ସମାଧାନ କରିବା। Thank you.